କଳାହାଣ୍ଡିରେ ମଣ୍ଡି ବୁଲିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ବିଭିନ୍ନ ମଣ୍ଡି ପରିଦର୍ଶନ କରିଛନ୍ତି ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ମନ୍ତ୍ରୀଙ୍କ ଗସ୍ତକୁ ନେଇ କର୍ମୀଙ୍କ ମହଲରେ ଉତ୍ସାହ ଦେଖିବାକୁ ମିଳିଛି। ପ୍ରଥମେ ସ୍ୱାସ୍ଥ୍ୟମନ୍ତ୍ରୀ ମୋଟେର, କୋକସରା ଏବଂ ଟେମରା ଥାନା ମଣ୍ଡିକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହିତ ଚାଷୀଙ୍କ ସହ ଆଲୋଚନା କରିଥିଲେ। ସରକାରକୁ ଆସିଲେ ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦେବୁ ବୋଲି କହିଥିଲେ ଏବଂ ତାହା କାର୍ଯ୍ୟକାରୀ କରିଛୁ ବୋଲି କହିଛନ୍ତି। ଏବେ ଚାଷୀକୂଳ ଖୁସି ଅଛନ୍ତି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଅନ୍ୟପଟେ କ୍ୱିଣ୍ଟାଲ ପିଛା 5 କିଲୋ କଟନୀ ହେଉଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ବିଗତ ସରକାର ଏବଂ ବର୍ତ୍ତମାନ ସରକାର ଚାଷୀଙ୍କ ଦୁଃଖ କେବେ ବୁଝିଲେ ନାହିଁ ବୋଲି ସିଧା ପ୍ରଶ୍ନ କରିଛନ୍ତି।
ଆମେ ଯେଉଁ କଥା କହିଥିଲୁ ଯେ ଆମେ 3100 ଟଙ୍କା ଦେବୁ ଏଫ୍ଏକ୍ୟୁ ଧାନରେ, ଏବଂ ଆମେ ସେ ପ୍ରତିଶ୍ରୁତି ମଧ୍ୟ ପାଳନ କରୁଛୁ। ଏବଂ ଆମର ମୁଖ୍ୟ ଜିନିଷ ହେଲା ଯେ ଏଫ୍ଏକ୍ୟୁ ମାନ କରିବା ପାଇଁ ଯାହା ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଦରକାର, ମଣ୍ଡିରେ ହେଉ, ପ୍ୟାକ୍ସରେ ହେଉ, ଆର୍ଏମ୍ସିରେ ହେଉ, ତାକୁ ଉପଲବ୍ଧ କରିବା ପାଇଁ ଚେଷ୍ଟା କରୁଛୁ।
ଖାଲି ଆଜ୍ଞା କହିଲେ ଯେ ତମକେ ଆମେ କଥା ଦେଇଥିଲୁ ଗଲା ଥର ଭୋଟ ବେଲକେ, ଆର୍ ଇ ଭୋଟ ନେ 3100 ଦେମୁ ବୋଲିଥିଲେ ଆଜ୍ଞା କୁଇଣ୍ଟାଲକେ କଥା ଦେଇଥିଲୁ, ଆର୍ ହେ କଥା ଏକା ରଖମୁ, ଆର୍ 5 କେଜି କଟିଂର କଥା ନା ଏକା ନେଇ ଧରି ଆଜ୍ଞା।